ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଭେନ୍ଦୁ ଅଧିକାରୀଙ୍କୁ ମୋହନ ମାଝୀ ଚିଠି ଲେଖି ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦକୁ ବାଦ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଜଗନ୍ନାଥ ଧାମ ଶବ୍ଦଟି ଭାରତର ପୂଜ୍ୟ ଚାରିଧାମ ମଧ୍ୟରୁ ଗୋଟିଏ। ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ସହିତ ଆନ୍ତରିକ ଭାବେ ଜଡ଼ିତ। ଏହି ନାମକରଣ ଅତ୍ୟନ୍ତ ଆଧ୍ୟାତ୍ମିକ, ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରେ ଏବଂ ଅଗଣିତ ଭକ୍ତଙ୍କ ବିଶ୍ୱାସ ଏବଂ ଚେତନାରେ ଏକ ଅନନ୍ୟ ସ୍ଥାନ ଅଧିକାର କରେ। ପୁରୀର ଶ୍ରୀ ଜଗନ୍ନାଥ ଧାମ ସହିତ ଜଡ଼ିତ ପବିତ୍ରତା ଏବଂ ସ୍ୱତନ୍ତ୍ର ପରିଚୟକୁ ସଂରକ୍ଷଣ କରିବାର ମନୋଭାବରେ ଧାମ ଶବ୍ଦକୁ ବାଦ ଦେଇ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଭଳି ଏକ ଉପଯୁକ୍ତ ବିକଳ୍ପ ନାମ ଗ୍ରହଣ କରି ଦୀଘା ମନ୍ଦିର ପରିସରର ନାମକରଣର ଉପଯୁକ୍ତ ସଂଶୋଧନକୁ ସହଜ କରିବା ପାଇଁ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ, କାରଣ ଯେତେବେଳେ କି ନିଜେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ମୋହନ ମାଝୀ ଚିଠି ଲେଖି ଏହା ଜଣାଇ ଦେଇଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିର ନାମରୁ ଧାମ ଶବ୍ଦକୁ ବାଦ ଦେବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥ ଧାମ ଶବ୍ଦଟି ଭାରତର ପୂଜ୍ୟ ଚାରିଧାମ ମଧ୍ୟରୁ ଗୋଟିଏ ରହିଛି। ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ସହିତ ଆନ୍ତରିକ ଭାବରେ ଏହା ଜଡ଼ିତ। ତେଣୁ ଏହି ଧାମ ଶବ୍ଦକୁ ହଟାଇବା ପାଇଁ ସେ ଯାହା ଚିଠି ମାଧ୍ୟମରେ ଲେଖି ଜଣାଇ ଦେଇଛନ୍ତି। ପୁରୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ପବିତ୍ର ଧାମ ସହିତ ଆନ୍ତରିକ ଭାବେ ଜଡ଼ିତ ରହିଛି। ଏହି ନାମକରଣ ଅତ୍ୟନ୍ତ ଆଧ୍ୟାତ୍ମିକ, ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ବହନ କରେ ଏବଂ ଅଗଣିତ ଭକ୍ତଙ୍କର ଯେହେତୁ ବିଶ୍ୱାସ ମଧ୍ୟ ଏଥିରେ ଜଡ଼ିତ ରହିଛି, ଚେତନାର ଏକ ଅନନ୍ୟ ସ୍ଥାନ ଅଧିକାର ଏହା କରେ। ପୁରୀର ଶ୍ରୀ ଜଗନ୍ନାଥ ଧାମ ସହିତ ଜଡ଼ିତ ପବିତ୍ରତା ହେଉ ବା ସ୍ୱତନ୍ତ୍ର ପରିଚୟକୁ କିଭଳି ଭାବେ ସଂରକ୍ଷଣ କରାଯାଇପାରିବ, ଏହି ମନୋଭାବରେ ଧାମ ଶବ୍ଦକୁ ବାଦ ଦେଇ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଭଳି ଏକ ଉପଯୁକ୍ତ ବିକଳ୍ପ ନାମ ଗ୍ରହଣ କରି ଦୀଘା ମନ୍ଦିର ପରିସରର ନାମକରଣର ଉପଯୁକ୍ତ ଗୋଟେ ପ୍ରକାର ସଂଶୋଧନକୁ ସହଜ କରିବା ପାଇଁ ଇଏ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଲେଖିଛନ୍ତି। ସରୋଜ ରହୁଛନ୍ତି। ସରୋଜ, ଚିଠି ମାଧ୍ୟମରେ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଜଣାଇ ଦେଇଛନ୍ତି, କିନ୍ତୁ ପଦକ୍ଷେପ କେବେ ଗ୍ରହଣ କରାଯାଉଛି ତାକୁ ହିଁ ନଜର ରହିଲା। ସରୋଜ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏ ବାଦ ବିବାଦ ବହୁ ପୂର୍ବରୁ ରହିଥିଲା। ଯେତେବେଳେ ଟିଏମସି ସରକାର ଥିଲା ୱେଷ୍ଟବେଙ୍ଗଲରେ, ସେତେବେଳେ ମଧ୍ୟ ଜଗନ୍ନାଥ ଧାମ ଉଠେଇବା ପାଇଁ, ଧାମ ଶବ୍ଦ ଉଠେଇବା ପାଇଁ ମଧ୍ୟ ବାରମ୍ବାର ଚିଠି ଲେଖାଯାଇଥିଲା ଏବଂ ସେତେବେଳେ ମଧ୍ୟ ସେ ଶୁଣି ନଥିଲେ। ଏବଂ ଏପରିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର ଚିଠି ଲେଖି ଅବଗତ କରାଯାଇଥିଲା ଯେ ଧାମ ଶବ୍ଦ ହଟେଇବା ପାଇଁ, ତଥାପି ସେମାନେ ଶୁଣି ନଥିଲେ। କିନ୍ତୁ ଯେତେବେଳେ ୱେଷ୍ଟବେଙ୍ଗଲରେ ସରକାର ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତ ସେଇଠି କୋଉଠି ନା କୋଉଠି ଯେତେବେଳେ ସରକାର ଆସିଛି, ତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ରାଜ୍ୟ ସରକାର ଯେତେବେଳେ ବିଜେପି ସରକାର ଆସିବା ପରେ ଚିଠି ଲେଖିବେ, ଏବଂ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ଅବଗତ କରାଇଛନ୍ତି ଯେ ଧାମ ଶବ୍ଦ ହଟାଯାଉ ବୋଲି। କିନ୍ତୁ ଯାହା ଆଇନ ମନ୍ତ୍ରୀ କିଛି ସମୟରୁ ପ୍ରତିକ୍ରିୟା ରଖୁଥିଲେ ଯେ ସରକାର ସେଠି ସକାରାତ୍ମକ ଅଛନ୍ତି, ଆଲୋଚନା ହେଇଛି, ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରେ ଯେତେବେଳେ ବିଜେପିର ସରକାର ଆସିଛି, ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ଯୋଉ ୱେଷ୍ଟବେଙ୍ଗଲରେ ରହିଛି ସେଥିରୁ ଧାମ ଶବ୍ଦ ନିଶ୍ଚିତ ଭାବରେ ହଟି।
ଓକେ, ଫୋନ୍ ଲାଇନ୍ଟି କଟିଯାଇଛି ସରୋଜଙ୍କ ସହିତ, କିନ୍ତୁ ଯେଭଳି ଭାବେ ସରୋଜ ମଧ୍ୟ ସୂଚନା ଦେଉଥିଲେ ଯେ ଇଏ ଚିଠି ଲେଖିବା ପରେ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ଆଉ ଧାମ ଶବ୍ଦ କେବେ ହଟୁଛି ଦୀଘା ଜଗନ୍ନାଥ ମନ୍ଦିରରୁ, ତା ଉପରେ ନିହାତି ଅପେକ୍ଷା ମଧ୍ୟ ରହିବ, କାରଣ ନିଜେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହା ଜଣାଇ ଦେଇଛନ୍ତି ପଶ୍ଚିମବଙ୍ଗ।
ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଏଇଟା ହୃଦୟର ଭାଷା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଗୋଟିଏ, ଶ୍ରୀ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ଆଉ କେହି ବି ସେ କଥାକୁ ଅନୁକରଣ କରିବା, ତାର ସେ ନାମର ଅପବ୍ୟବହାର କରିବା କୌଣସି ଜାଗାରେ ନ ହଉ, ଏ କଥାକୁ ସମସ୍ତେ ସମସ୍ତଙ୍କ ଭାବପ୍ରବଣତା ସହିତ ଯୋଡ଼ି ହେଇକି ଥିଲା। ଅତୀତରେ ମନ୍ଦିର ତରଫରୁ ବି ଏ ସମ୍ପର୍କରେ ଆଗରୁ କୁହାଯାଇଥିଲା, ସରକାରଙ୍କ ତରଫରୁ ବି ଏ ବାବଦରେ ଗତ ତୃଣମୂଳ କଂଗ୍ରେସର ସରକାର ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଆଜି ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଭାଷାକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯେଉଁ ଜଗନ୍ନାଥ ଧାମ ଦୀଘା ଯେଉଁ ନାଁ ସେମାନେ ନାମକରଣ କରିଛନ୍ତି ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ସେ ବାବଦରେ ଆଗକୁ ବି ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବା ଏବଂ ଯେଉଁ ଲୋକଙ୍କର ଭାବନାକୁ, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ।